Welcome friends, dear friends. OTET previous year question paper 2019 paper 1 MIL Odia ଆମେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଡିସ୍କସନ୍ କଲେ ବହୁତ କଥା ମନେ ରହିଯାଏ ଆଉ ଆମର କମିଂ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ବେଷ୍ଟ ରେଜଲ୍ଟ ମିଳିବ ବୋଲି ମୁଁ ଆଶା କରୁଛି। ଓଟିଇଟିର ଯେଉଁ କ୍ୱେଶ୍ଚନ୍ ସବୁ ଆସିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣମାନେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଜାଣନ୍ତୁ ଆଉ କମିଂ ଏକ୍ଜାମ୍ରେ ନିଶ୍ଚିତ ଭାବରେ ବେଷ୍ଟ ରେଜଲ୍ଟ କରିବେ ବୋଲି ମୁଁ ଆଶା କରୁଛି। କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା। ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ ଡ୍ୟାସ୍ କୁହାଯାଏ। ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ ଡ୍ୟାସ୍ କୁହାଯାଏ। ଆପଣଙ୍କର ଚାରୋଟି ଅପସନ୍ ରହୁଛି। ଚାରୋଟି ଅପସନ୍ ମଧ୍ୟରୁ ଆପଣ ଗୋଟିଏ ଅପସନ୍ ସିଲେକ୍ଟ କରିବେ। ଏଠାରେ ଅପସନ୍ ୱାନ୍ଟି ଆପଣଙ୍କର ସଠିକ୍ ଉତ୍ତର, ପ୍ରଥମ ଭାଷା। ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ ଡ୍ୟାସ୍ କୁହାଯାଏ, ମାନେ ପ୍ରଥମ ଭାଷା କୁହାଯାଏ ବୋଲି ଏଠି ଉତ୍ତର ଆସିଲା। ତେଣୁ ଆପଣ ଆନ୍ସର୍ ସିଟ୍ରେ ଏଇ ଗୋଟିକୁ ସିଲେକ୍ଟ କରିବେ। ଅପସନ୍ ୱାନ୍ଟାକୁ ସିଲେକ୍ଟ କରିକି କ୍ୱେଶ୍ଚନ୍ ଆନ୍ସର୍ ସିଟ୍ରେ ଓଭାଲ କରିବେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ସଠିକ୍ ଭାବେ ବୁଝିବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଡ୍ୟାସ୍ ପଢ଼ିବାର ଅଭ୍ୟାସ ସୃଷ୍ଟି ହୋଇଥାଏ। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଟୁ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଭାଷା ଅଧିକରଣ ଗ୍ରହଣ, ଭାଷା ଅଧିଗ୍ରହଣ। ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷାର୍ଥୀ କିପରି ଭଲ ବକ୍ତବ୍ୟ ବା କହିବା ଶୈଳୀ ହାସଲ କରିପାରିବ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଥ୍ରୀ, କଥାବସ୍ତୁର ସରଳୀକରଣ କରି। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଭାଷା ଏବଂ ସଂସ୍କୃତି ମଧ୍ୟରେ କଥୋପକଥନ ଏବଂ ସମ୍ପର୍କର ଢାଞ୍ଚା ବୁଝିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିପାରେ, ଯାହାକି ଭାଷାଗତ ଜ୍ଞାନରେ ଦକ୍ଷତା ହାସଲ କରିବା, ସୂଚନା ପ୍ରାପ୍ତ କରିବା ଏବଂ ଭାଷା ଉପଯୋଗର କ୍ଷମତାରେ ସୁଧାର ଆଣିବାର ଆଧାର ଅଟେ। ବିକଳ୍ପ ଗୁଡ଼ିକୁ ସଠିକ୍ ଶବ୍ଦ ଖାଲି ସ୍ଥାନରେ ଭରନ୍ତୁ। ଫୋର୍ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଅଧ୍ୟୟନ କରିବା। ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷକ ଶିକ୍ଷାଦାନର ପ୍ରାରମ୍ଭରେ ଡ୍ୟାସ୍ ଉପରେ ଭରସା କରିପାରିବେ ନାହିଁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଟୁ, ମୁଖସ୍ଥୀକରଣ। ଶିଖିବା ପ୍ରକ୍ରିୟାରେ ପ୍ରତ୍ୟେକ ପିଲା କେତୋଟି ସୋପାନ ଦେଇ ଅତିକ୍ରମ କରିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଟୁ, 4। ନେକ୍ସଟ, ଗ୍ରାମାର କିପରି ପଢ଼ାଇବା ଉଚିତ? ଗ୍ରାମାର କିପରି ପଢ଼ାଇବା ଉଚିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଟୁ, କଥା କହିବା ଅଭ୍ୟାସ ସହିତ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଶବ୍ଦର ଅର୍ଥ କିପରି ଜାଣିବାକୁ ହୁଏ? ସଠିକ୍ ଅପସନ୍ଟି ହେଲା ଆପଣଙ୍କର ଅପସନ୍ ଟୁ, ସଠିକ୍ ଉତ୍ତରଟି ଅପସନ୍ ଟୁ, ଶବ୍ଦକୋଷ। ଡିଅର୍ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିଖିବାର ଉପାୟ ଗୁଡ଼ିକ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଟୁ, ଦୀର୍ଘକାଳୀନ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ପଞ୍ଚମ ଶ୍ରେଣୀର ଛାତ୍ରର ଭୋକାବୁଲାରୀକୁ ଡ୍ୟାସ୍ ସାହାଯ୍ୟରେ ବୃଦ୍ଧି କରାଯାଇପାରିବ। ସଠିକ୍ ଉତ୍ତରଟି ହେଲା ସିମାଣ୍ଟିକ୍ ଲର୍ଣ୍ଣିଂ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷାର୍ଥୀମାନଙ୍କର କାହିଁକି ଆକଳନ କରାଯିବା ଉଚିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ୱାନ୍, ଶିକ୍ଷକମାନେ ଭଲ ନିଷ୍ପତ୍ତି ନେବା ପାଇଁ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀଙ୍କ ଅଗ୍ରଗତି ଉଲ୍ଲେଖ କରିବା ପାଇଁ ବ୍ୟବହାର କରିବେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଫୋର୍, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ରଚନାତ୍ମକ ଆକଳନ ମଧ୍ୟରେ ରହିଛି ଡ୍ୟାସ୍। ସଠିକ୍ ଉତ୍ତରଟି ହେଲା ଅପସନ୍ ଫୋର୍, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? କେଉଁ ଇଂରାଜୀ ଶବ୍ଦଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ପାଇଁ କଷ୍ଟକର ତାହା ଚିହ୍ନଟ କରିବା ଏବଂ ସେହି ଅନୁଯାୟୀ ଶିକ୍ଷକମାନେ ଉପଯୋଗୀ ଅଭ୍ୟାସ ଅନୁଶୀଳନ କରିବାରେ ସାହାଯ୍ୟ କରିବା ପାଇଁ ଡ୍ୟାସ୍ ଆକଳନ କରାଯାଏ। ସଠିକ୍ ଉତ୍ତରଟି ହେଲା ଅପସନ୍ 2, ଯୋଗାତ୍ମକ ଆକଳନ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କଠାରେ ପଢ଼ିବା ଶୈଳୀକୁ ଉନ୍ନତ କରିବା ପାଇଁ ଶିକ୍ଷକମାନେ କ'ଣ କରିବା ଉଚିତ? ସଠିକ୍ ଉତ୍ତରଟି ହେଲା ଅପସନ୍ 2, ଭଲ ଭାବେ ବୁଝିବା ପାଇଁ ସେହି ବିଷୟକୁ ନେଇ ପ୍ରଶ୍ନ ତିଆରି କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଦ୍ୱାରା ଶୁଣିବା ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସଠିକ୍ ଅପସନ୍ଟି ହେଲା ଅପସନ୍ 3, ଖୁବ୍ ଜୋରରେ କଥା ହେବା। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ମାଧ୍ୟମରେ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନଙ୍କର ବେଶୀରୁ ବେଶୀ ଯୋଗଦାନ ସମ୍ଭବ ହେବ। ସଠିକ୍ ଉତ୍ତରଟି ହେଲା ଅପସନ୍ 3, ଅଡ଼ିଓ visual aid. Next question, 48 question serial number, ଏହି ପ୍ରଶ୍ନପତ୍ରଟି ଭୁଲ ଥିଲା। 49 କ୍ୱେଶ୍ଚନ୍, ଶିକ୍ଷାଦାନର ଡ୍ୟାସ୍ ଭର୍ବାଲ ଗାଇଡେନ୍ସ କମ୍ ପ୍ରଭାବଶାଳୀ ହୋଇଥାଏ। ସଠିକ୍ ଉତ୍ତରଟି ହେଲା ଅପସନ୍ 1, ସ୍କିଲ୍ସରେ। ନେକ୍ସଟ କ୍ୱେଶ୍ଚନ୍, କାନ୍ଦିଆ ଶବ୍ଦ ପାଇଁ କଥାରେ କେଉଁ ଅଂଶ ବାକ୍ୟରେ ବ୍ୟବହାର ହୋଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ 3, କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ବାକ୍ୟରୁ ସଠିକ୍ ବିଶେଷଣ ବାଛନ୍ତୁ। ମହାଲକ୍ଷ୍ମୀ ଶ୍ରେଣୀରେ ଅନୁପସ୍ଥିତ ଥିଲା। ସଠିକ୍ ଉତ୍ତରଟି ହେଲା ଅପସନ୍ 3, ଅନୁପସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ କ୍ରିୟା ବିଶେଷଣ ସହ ଶୂନ୍ୟସ୍ଥାନ ପୂରଣ କର। ମୁଁ ଡ୍ୟାସ୍ 10ଟା ଭିତରେ ଖଟରୁ ଯାଏ। ମୁଁ ଡ୍ୟାସ୍ 10ଟା ଭିତରେ ଖଟକୁ ଯାଏ। ସଠିକ୍ ଉତ୍ତରଟି ହେଲା ଅପସନ୍ 4, ସାଧାରଣତଃ। ସଠିକ୍ ଅବ୍ୟୟ ପଦ ସହ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ମୋ ନିଜ କାର୍ ବ୍ୟତୀତ ଅନ୍ୟ କୌଣସି ଶ୍ରେଣୀରେ କୌଣସି ଶୈଳୀରେ କରିବା ଡ୍ୟାସ୍ ମୁଁ ଚିନ୍ତା କରିପାରିବି ନାହିଁ। ସଠିକ୍ ଉତ୍ତରଟି ହେଲା ଅପସନ୍ 4, ବିଷୟରେ। ନିମ୍ନଲିଖିତ ପଦ ସମ୍ପୂର୍ଣ୍ଣ କରନ୍ତୁ। ଭାଗ୍ୟ ସୁହାଏ ଡ୍ୟାସ୍। ସଠିକ୍ ଉତ୍ତରଟି ହେଲା ଅପସନ୍ 1, ସାହସୀକୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପଦ୍ୟାଂଶକୁ ଧ୍ୟାନର ସହିତ ପଢ଼ନ୍ତୁ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅନ୍ତୁ। ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟିଅଛି କାନନେ ଧୀରେ ବହେ ପବନ। ଥିଲେ ଅଚେତନ ନିଦ୍ରାରେ ସର୍ବେ ଧରଣୀବାସୀ, କିଏ ମନ୍ତ୍ର ପଢ଼ିଲା ପ୍ରଭାତ କେଉଁ ଦେଶରୁ ଆସି। ନବପ୍ରାଣ ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ଆକାଶ ପୃଥିବୀ ପୂରିଲା ମହା ଆନନ୍ଦ ରବେ। ବିହଙ୍ଗେ ଗାଇଲେ ସଙ୍ଗୀତ ଆହା କି ମନୋହର, ସେ ଗୀତ ଶ୍ରବଣେ ହୃଦୟ ନାଚି ଉଠେ ମୋହର। ବିହଙ୍ଗ ସଙ୍ଗତେ ବାଳକେ ଗାଅ ଆନନ୍ଦ ମନେ, ହୃଦୟ ସୁମରି ଜଗତ ପିତା ସୃଷ୍ଟି କାରଣେ। ପଦ୍ୟର ବିଷୟବସ୍ତୁ କ'ଣ? ସଠିକ୍ ଉତ୍ତରଟି ହେଲା, ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଲା ଅପସନ୍ 4, ପ୍ରାକୃତିକ ବର୍ଣ୍ଣନା। ନେକ୍ସଟ କ୍ୱେଶ୍ଚନ୍, କବି ପିଲାମାନଙ୍କୁ କ'ଣ ମନେ ପକାଇ ଦେଇଛନ୍ତି? ଚାରୋଟି ଅପସନ୍ ମଧ୍ୟରୁ 1 ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍, କାହା ସହିତ ପିଲାମାନେ ଖୁସିର ସଙ୍ଗୀତ ଗାନ କରନ୍ତି? ଚାରୋଟି ଅପସନ୍ ମଧ୍ୟରୁ 3 ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଗଦ୍ୟାଂଶକୁ ଧ୍ୟାନରେ ପଢ଼ନ୍ତୁ ଏବଂ 2ରୁ 5 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଚାରୋଟି କାଦୁଆ ଖୁମ୍ପି ଚଢ଼େଇ ଖୁସି ଏବଂ ଉତ୍ସାହିତ ଥିଲେ, କାରଣ କାଦୁଆରେ ରହୁଥିବା ଛୋଟ ମାଛ ଶିକାର କରିବାକୁ ଏବଂ ଖାଇବାକୁ ସେମାନେ ସମର୍ଥ ହୋଇଛନ୍ତି। ପ୍ରାୟ 16ରୁ 20ଟି ପର୍ଯ୍ୟନ୍ତ ଧଳା ଓ ମାଟିଆ ବଗ କାଦୁଅକୁ ସକାଳୁ ରାତି ପର୍ଯ୍ୟନ୍ତ ଦରିଦ୍ର କୃଷି ଶ୍ରମିକଙ୍କ ପରି ଲେଉଟ ପାଲଟ କରୁଛନ୍ତି। ଏହା ତୃତୀୟ ପ୍ରମାଣ ଯେ ପୋଖରୀରେ ମାଛ ଅଛନ୍ତି। ହଠାତ୍ ହଳେ ମାଛରଙ୍କା କେଉଁଠୁ ଆସି ପହଞ୍ଚିଗଲେ? ପାଣିକୁ କେଉଁଥର ଡୁବ୍ ମାରିଲେ? ନିଜ ପାଇଁ ଖାଦ୍ୟ ସଂଗ୍ରହ କଲେ ଏବଂ ଫୁର୍କିନା ଉଡ଼ିଗଲେ।
କୂଳରେ ବସି ଗୋଟିଏ ଏକୁଟିଆ ମାଛରଙ୍କା ଖରା ପୋଉଥିଲା। ତା'ର ଡେଣାଗୁଡ଼ିକ ଜଣେ ମେମ୍ ସାହେବଙ୍କ ଗାଉନ ପରି ଖୋଲା ଥିଲା ଓ ନିର୍ବୋଧ ହିନ୍ଦୁ ବଗଗୁଡ଼ିକ ଏହି ଇଂରେଜ ମାଛରଙ୍କା ଆଡ଼କୁ ଅନାଇଲେ, ଯେଉଁମାନେ ଖାଲି ପକେଟରେ କେଉଁଠୁ ଆସି ପହଞ୍ଚି ଯାଇଥିଲେ। ପୋଖରୀର ସବୁ ପ୍ରକାର ମାଛରେ ନିଜକୁ ପରିପୂର୍ଣ୍ଣ କଲେ ଏବଂ ଏହାପରେ ଉଡ଼ି ଚାଲିଗଲେ। ତୁମେ ପୋଖରୀ ନିକଟରେ ବରଗଛରେ ବାସ କର, କିନ୍ତୁ ସାରାଦିନ ବ୍ୟାପୀ କାଦୁଅ ଏବଂ ପାଣି ଚକଟିବା ପରେ ବି ତୁମେମାନେ ଅଳ୍ପ କେଇଟି ଦୁର୍ବଳ ମାଛ ପାଅ। ତୁମେମାନେ ବର୍ତ୍ତମାନ ଏକ କଷ୍ଟକର ସମୟରେ ରହୁଛ। ଅଧିକରୁ ଅଧିକ ମାଛରଙ୍କାମାନେ ପୋଖରୀକୁ ଓହ୍ଲାଇବେ ଏବଂ ସବୁଠାରୁ ଭଲ ମାଛ ନେଇ ଚାଲିଯିବେ। ତୁମମାନଙ୍କର କୌଣସି ଆଶା ନାହିଁ, କୌଣସି ଭବିଷ୍ୟତ ନାହିଁ, ଯେପର୍ଯ୍ୟନ୍ତ ତୁମେ ବିଦେଶ ଯାଇନ କିମ୍ବା ଶିଖିନ କେମିତି ମହାସାଗରରେ ପହଁରିବାକୁ ହେବ। ଉପରୋକ୍ତ ଗଦ୍ୟାଂଶରେ ଲେଖକ ପ୍ରକୃତରେ କେଉଁ ଅର୍ଥ ଜଣାଇବାକୁ ଚାହୁଁଛନ୍ତି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଲା ଅପସନ୍ 2, ହିନ୍ଦୁଙ୍କ ଉପରେ ଇଂରେଜମାନଙ୍କର ଆଧିପତ୍ୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଦତ୍ତ ଗଦ୍ୟାଂଶରେ ମାଛରଙ୍କା କାହା ଭଳି ନିଜର ଡେଣାକୁ ବିସ୍ତାର କରୁଛି? ସଠିକ୍ ଉତ୍ତରଟି ହେଲା ଅପସନ୍ 1, ଜଣେ ମେମ୍ ସାହେବଙ୍କ ଗାଉନ ଭଳି। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟ 16ରୁ 20ଟି ପର୍ଯ୍ୟନ୍ତ ଧଳା ଓ ମାଟିଆ ବଗ କାଦୁଅକୁ ସକାଳୁ ରାତି ପର୍ଯ୍ୟନ୍ତ ଦରିଦ୍ର କୃଷି ଶ୍ରମିକଙ୍କ ପରି ଲେଉଟୁ ପାଲଟୁ କରୁଛନ୍ତି। ଚାରୋଟି ଅପସନ୍ ମଧ୍ୟରୁ 4 ଅପସନ୍ଟି ସଠିକ୍ ଉତ୍ତର। ସବୁ କୃଷକମାନେ ସେମାନଙ୍କ ଜମିରେ ଦିନସାରା ହଳ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।